ବିଦାୟ ନେଲେ ଜଗତଜନନୀ ମା ଦୁର୍ଗା। ପାରମ୍ପରିକ ରୀତିରେ ବିରାଟ ମେଲଣ ସାଙ୍ଗକୁ ପ୍ରକମ୍ପିତ ଧ୍ୱନି ନାଦରେ କାମାକ୍ଷାନଗର ସହର ପରିକ୍ରମା କରିଥିଲା ବିଶାଳ ମା ଦୁର୍ଗାଙ୍କ ଭସାଣୀ ଶୋଭାଯାତ୍ରା। କାମାକ୍ଷାନଗରର 15 ଗୋଟି ମେଢ଼ ଏହି ଭସାଣୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ରଙ୍ଗାରଙ୍ଗ ନୃତ୍ୟ ଓ ବାଦ୍ୟ ସହିତ ଘଣ୍ଟୁଆଳମାନଙ୍କର ମଜା ନେଇଥିଲେ ଦର୍ଶକ। ପ୍ରତି କମିଟିର ସଦସ୍ୟମାନେ ଶୃଙ୍ଖଳିତ ଭାବରେ ଶୋଭାଯାତ୍ରା ପରିଚାଳନା କରିଥିଲେ। ପ୍ରଥମେ ହନୁମାନ ବଜାରଠାରୁ ଶୋଭାଯାତ୍ରା ଆରମ୍ଭ ହୋଇ ଟାଉନ ପଡ଼ିଆ ସ୍ଥିତ ମେଲଣ ପଡ଼ିଆକୁ ସବୁ ମେଢ଼ଗୁଡ଼ିକ ଏକାଠି ଯାଇଥିଲେ। ସେଠାରେ ମାଆଙ୍କର ରୋଷଣୀ ପୂଜା କରାଯାଇ ରାମିଆଳ ନଦୀରେ ମାଆଙ୍କୁ ବିସର୍ଜନ କରାଯାଇଛି। ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ହୋଇଥିବା ଦେଖିବାକୁ ମିଳିଥିଲା। କାମାକ୍ଷାନଗରରୁ ନିହାରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ବେଶ୍ ସୁରୁଖୁରୁରେ ଶେଷ ହୋଇଛି ରାବଣପୋଡ଼ି। କାମାକ୍ଷାନଗର ଟାଉନ୍ ଫିଲ୍ଡଠାରେ ମିଳିତ ଦଶହରା ପୂଜା କମିଟି ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ମିଳିତ ସହଯୋଗରେ ରାବଣପୋଡ଼ି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ନରୋତ୍ତମ ବେହେରା, ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ଏଡିଏମ୍ ଭବେଶ ନାୟକଙ୍କ ସମେତ କାମାକ୍ଷାନଗର ବିଡିଓ, ଅତିରିକ୍ତ ତହସିଲଦାର ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚାସୀନ ଥିଲେ। କାମାକ୍ଷାନଗରରେ ବହୁ ସଂଖ୍ୟକ ଲୋକଙ୍କ ସମାଗମ ହୋଇଥିଲା ଏବଂ ଏହା ହେଉଛି ଏକତା ଓ ଭାଇଚାରାର ଏକ ପର୍ବ ବୋଲି ଜିଲ୍ଲାପାଳ ତାଙ୍କ ବକ୍ତବ୍ୟରେ କହିଥିଲେ। ମିଳିତ ଦଶହରା ପୂଜା କମିଟିର ସଦସ୍ୟମାନଙ୍କ ଦ୍ୱାରା ଜିଲ୍ଲାପାଳଙ୍କ ପୌରୋହିତ୍ୟରେ ମାଙ୍କ ଆଜ୍ଞାମାଳକୁ 15,000 ଟଙ୍କା ଏବଂ ଆଜ୍ଞା ଲଡୁକୁ 41,000 ଟଙ୍କାରେ ନିଲାମ କରାଯାଇଥିଲା। ଶେଷରେ ଲୋକମାନଙ୍କ ବହୁ ପ୍ରତୀକ୍ଷିତ ରାବଣ ପୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଜିଲ୍ଲାପାଳ ଶ୍ରୀ ବେହେରା ରାବଣ ଦେହରେ ଅଗ୍ନି ସଂଯୋଗ କରିଥିଲେ। ଏହି ରାବଣ ପୋଡ଼ି ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ପ୍ରାୟ 40,000 ଲୋକଙ୍କ ସମାଗମ ହୋଇଥିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ନିହାର ରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଭାବୁଛେ ମାନ୍ୟବର ମନ୍ତ୍ରୀ ଏଠାରେ ଉପସ୍ଥିତ।